ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଅପରାଧୀ। ଆଇନ ଜାଲରୁ ଖସିବା ପାଇଁ ଆପଣାଉଛନ୍ତି ନୂଆ ନୂଆ ହାଇଟେକ୍ ତରିକା। ଏବେ ଅପରାଧ ଘଟାଇ ଫିଲ୍ମ ଷ୍ଟାଇଲରେ ହେଉଛନ୍ତି ଫେରାର, ତାହା ପୁଣି ଭଦ୍ରଲୋକ ଭାବରେ, ଯେପରି କାହାର ବି ସନ୍ଦେହ ନ ହେବ, ଏପରିକି ପୋଲିସର ମଧ୍ୟ ନୁହେଁ। କାରଣ ଅପରାଧୀମାନେ ଏବେ ନାଲିବତୀ ଗାଡ଼ିରେ ବୁଲୁଛନ୍ତି। ନାଲିବତୀ ବିକ୍ରି କରିବା ପାଇଁ କୌଣସି କଟକଣା ନଥିବାରୁ ବେଧଡ଼କ ଭାବେ ଯିଏ ପାଇଲା ସିଏ କିଣିଲା ଆଉ ଗାଡ଼ିରେ ଲଗାଇଲା। ବିଶେଷ କରି ପୋଲିସ ଗାଡ଼ିରେ ଲାଗୁଥିବା କମଳା ରଙ୍ଗକୁ ବେଶୀ ଅପରାଧୀମାନେ ବ୍ୟବହାର କରୁଛନ୍ତି। ଡ୍ୟୁଟିରେ ଯାଞ୍ଚ ବେଳେ ଅନ୍ୟ ଜିଲ୍ଲାର ପୋଲିସ ଗାଡ଼ି ଭାବି ଅଫିସରମାନେ ଛାଡ଼ି ଦେଉଛନ୍ତି, ଯାହାର ସୁଯୋଗ ନେଇ ସୁରକ୍ଷିତ ଭାବେ ଖସିଯାଉଛନ୍ତି ଅପରାଧୀ। ଆଉ ନିଜ ଏରିଆରେ ପହଞ୍ଚିବା ପରେ ଏହି ଅମ୍ବର ଲାଇଟ୍କୁ ସନ୍ଦେହ ନ ହେବା ପାଇଁ ଖୋଲି ଦେଉଛନ୍ତି। ମଞ୍ଚେଶ୍ୱର ଥାନା ପୋଲିସ ଏକ ଗ୍ୟାଙ୍ଗକୁ ଧରିବା ପରେ ଏପରି ଘଟଣା ସାମ୍ନାକୁ ଆସିଥିଲା। ତେବେ ଜରୁରୀକାଳୀନ ପରିସ୍ଥିତିରେ ଡ୍ୟୁଟି କରୁଥିବା ଏନଫୋର୍ସମେଣ୍ଟ ଟିମ୍ର କିଛି ଅଧିକାରୀଙ୍କ ସମ୍ପର୍କୀୟମାନେ ଏଥିରେ ସାମିଲ ଥିବା ସୂଚନା ମିଳିଛି। ତେବେ ଯଦି ଆପଣଙ୍କୁ କେବେ କେହି ନାଲି କିମ୍ବା କମଳା ରଙ୍ଗର ବତି ଥିବା ଗାଡ଼ିରେ ଉପସ୍ଥିତ ଥିବା କୌଣସି ଅଫିସର କିଛି କହୁଛନ୍ତି, ତେବେ ପ୍ରଥମେ ଆପଣ ତାଙ୍କ ପରିଚୟ ମାଗନ୍ତୁ। ଆଉ ଯଦି ସେମାନଙ୍କ ଆଚରଣ କିମ୍ବା ଉଚ୍ଚାରଣ ଉପରେ ସନ୍ଦେହ ଆସୁଛି, ତେବେ ତୁରନ୍ତ ଜରୁରୀକାଳୀନ ସହାୟତା ନମ୍ବର 112କୁ ଫୋନ୍ କରି ଜଣାନ୍ତୁ।